ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ। ଆଜି ଆମେ ଜାଣିବା ସୁନ୍ଦର ଟିପ୍ସଟିଏ, ଯେଉଁ ଟିପ୍ସଟିକୁ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କରିଥାଏ ଏବଂ ପାରିବାରିକ ସୁଖ ମଧ୍ୟ ପ୍ରାପ୍ତି ହୋଇଥାଏ। ଗତ ଦିବସରେ ଆମେ ଜାଣିଥିଲେ, ଯଦି ଘରର ପତି ପତ୍ନୀ ଭିତରେ ଅଶାନ୍ତି, ଅସନ୍ତୁଷ୍ଟତା, ବ୍ୟତିବ୍ୟସ୍ତ ଦେଖାଯାଉଛି, ପରିବାରରେ ସୁଖ ଏବଂ ଶାନ୍ତି ଛାଡ଼ି ଯାଉଛି, ତାହେଲେ ଏହାର ମୁଖ୍ୟ କାରଣ ହେଲା ଅଗ୍ନିକୋଣ। ତାହେଲେ ଆଜି ଆମେ ଜାଣିବା ଅଗ୍ନିକୋଣ ଯୋଗୁଁ କ'ଣ ଏମିତି କିଛି ବାଧା ଦେଖାଯାଉଛି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମାଷ୍ଟର ବେଡରୁମ୍ ଅଗ୍ନିକୋଣରେ ଅଛି, ନିଶ୍ଚିତ ରୂପରେ ଆପଣ ଦୁଃଖୀ ଏବଂ ପୀଡ଼ିତ ହେବେ। ଅନେକ ଲୋକ କୁହନ୍ତି ଯେ ମୋର ଘରର ଅଗ୍ନିକୋଣରେ ମୁଁ ସ୍ପେସ୍ ଛାଡ଼ି ଦେଇଛି, ଓପନ୍ ସ୍ପେସ୍ ଅଛି। ଯଦି ଆପଣ ବଙ୍ଗଲୋ କରିଛନ୍ତି ବା ଓପନ୍ ଛାତ ଘର ଅଛି, ଓପନ୍ ସ୍ପେସ୍ ଅଛି, ତାହେଲେ ତାପରେ ମୋର ବେଡରୁମ୍ ଅଛି। ଆଜ୍ଞା, କେବେ ବି ନୁହେଁ। ଅଗ୍ନେୟ ମିନ୍ସ ଅଗ୍ନେୟ। ଯଦି ଆପଣଙ୍କର ସେଭଳି ଅଛି, ନିଶ୍ଚିତ ରୂପରେ ତା ପ୍ରତି ଧ୍ୟାନ ଦେବା ବହୁତ ଆବଶ୍ୟକତା ଅଛି। କାରଣ ଗତ ଦିବସ ଯେଉଁ ଏପିସୋଡ଼ ଆମେ କରିଥିଲୁ, ଅନେକ ଲୋକଙ୍କର କିଛି ଆବେଦନ ଆସିଛି ଯେ ଅଗ୍ନିକୋଣରେ ମୋର ତ ଖୋଲା ସ୍ଥାନ ଅଛି, କିନ୍ତୁ ଖୋଲା ସ୍ଥାନ ରହିଲା ପରେ ବି ମଧ୍ୟ ଆପଣ ଶାନ୍ତି ମିଳୁନାହିଁ। କାରଣ ଅଗ୍ନିକୋଣରେ ଆପଣଙ୍କର ମାଷ୍ଟର ବେଡରୁମ୍ ଅଛି, ତାକୁ ସୁରକ୍ଷିତ ରଖିବା, ସୁସଜ୍ଜିତ କରିବା ବହୁତ ଆବଶ୍ୟକତା ଅଛି। ଏହା ନୁହଁ ଅଗ୍ନିକୋଣରେ ମାଷ୍ଟର ବେଡରୁମ୍ କରିବା କିଛି ପାପ ଅଛି, କିନ୍ତୁ ମାଷ୍ଟର ବେଡରୁମ୍ର ଅତ୍ୟନ୍ତ ଆବଶ୍ୟକତା ଅଛି ସାଉଥ ୱେଷ୍ଟ। ଯଦି ଗୋଟିଏ ଘର ଭିତରେ ତିନି ଭାଇ, ଚାରି ଭାଇ ଅଛନ୍ତି, ତାହେଲେ ବଡ଼ ଭାଇ ରହୁଛି, ବାପା ମାଆଙ୍କର ହେଉଛି ମାଷ୍ଟର ବେଡରୁମ୍। ଯଦି ବାପା ମାଆଙ୍କର ମାଷ୍ଟର ବେଡରୁମ୍ ନ ରହିପାରୁଛନ୍ତି, ତାହେଲେ ତାଙ୍କୁ ଐଶାନ୍ୟ କୋଣ ପଠାଇ ଦିଅନ୍ତୁ। କିନ୍ତୁ ଘରର ବଡ଼ ପୁଅ ଜଣେ ତ କେହି ବ୍ୟକ୍ତି ମାଷ୍ଟର ବେଡରୁମ୍ ରହିବ ନା, ତାହେଲେ ସମସ୍ତଙ୍କୁ ଯାଇ ମାଷ୍ଟର ବେଡରୁମ୍, ଗୋଟିଏ ବେଡରୁମ୍ ଭିତରେ ସମସ୍ତେ ଶୟନ କରିବେ ବା ସମସ୍ତେ ରହିବେ, ସେଇଟା ତ ପସିବଲ୍ ନୁହେଁ। କିନ୍ତୁ ବଡ଼ ଭାଇର ହେଲା ମାଷ୍ଟର ବେଡରୁମ୍ ସାଉଥ ୱେଷ୍ଟ। ତାପରେ ଆଉ ଯେଉଁ ସପୋଜ ଧରାଯାଉ ଚାରୋଟି ଘର ଅଛି, ଗୋଟେ ଅଗ୍ନି କୋଣରେ ଘର ଅଛି ଏବଂ ଗୋଟେ ଐଶାନ୍ୟ କୋଣରେ ଘର ଅଛି, ଗୋଟେ ବାୟୁ କୋଣରେ ଘର ଅଛି, ଆପଣ ସମସ୍ତେ ସବୁ ଘରେ ରହିପାରିବେ। ଘର ଖରାପ ନୁହେଁ, କିନ୍ତୁ ଘରେ ରହୁଥିବା ସ୍ଥାନରେ ଖଟ କେମିତି ପଡ଼ିଛି, ଆପଣ କେଉଁ ପୋଜିସନରେ ଖଟ ପକେଇଛନ୍ତି, ଏଣ୍ଟ୍ରି କେଉଁ ପୋଜିସନ୍ ଅଛି, ସବୁ ଓଲଟା ପଲଟା ଖେଚେଡ଼ି ହେଇଗଲାଣି ଆଜିକାଲି। ଆଜିକାଲି ସବୁ ମନ ଇଚ୍ଛା। କାହିଁକି ଆମେ ଅଧିକ ଫର୍ଣ୍ଣିଚର ବନେଇ ଘରଟାକୁ ସତ୍ୟାନାଶ କରିଦେଉଛେ, ଅଧିକ ମଡ଼ିଫାଏ। ସେ ପଡ଼ୋଶୀ ଏମିତି ଘର କରିଛି, ଏତେ ସୁନ୍ଦର ଘର କରିଛି, ସୁନ୍ଦର ଲାଇଟ୍ ଲଗେଇଛି, ସୁନ୍ଦର ପିଓପି ବନେଇଛି, ଆଉ ଅଧିକ ବଢ଼ିଆ ଫର୍ନିଶ ବନେଇଛି। ଏଇ ଫର୍ନିଶ ଚକ୍କରରେ ବା ନିଜକୁ ନିଜେ କ୍ରିଏଟର ମାନେ ନିଜକୁ ନିଜେ ଯେଉଁ ବଡ଼ାପନ ଦେଖେଇବା ଚକ୍କରରେ ଆପଣ ଘରର ସମସ୍ତ ବାସ୍ତୁ ପୋଡ଼ି ଖାଇ ଖାଇ ଜାଳି ଦେଇଛନ୍ତି, ଆଉ ପୋଡ଼ି ଖାଇ ଦେଇଛନ୍ତି ପୁରା। ଯେମିତି ବାଇଗଣକୁ ଭର୍ତ୍ତା, ବାଇଗଣ ଦେଖିବାକୁ ବହୁତ ଷ୍ଟ୍ରଙ୍ଗ ଥାଏ, ପୋଡ଼ିଦେଲା ପରେ ସଫ୍ଟ ହେଇଯାଏ, ଠିକ୍ ସେଇଭଳି ଆପଣ ସତ୍ୟାନାଶ କରିଦେଇଛନ୍ତି। ଯଦି ଏଇଭଳି ଏପିସୋଡ଼ ଆପଣ ଦେଖିବାକୁ ଚାହୁଁଛନ୍ତି, ଏଟା ନିଶ୍ଚିତ ରୂପରେ ସବସ୍କ୍ରାଇବ୍ କରିବେ। ମୁଁ ଏକାଥରେ କେବେ କହିବି ନାହିଁ, ସବୁଦିନ କିଛି ନା କିଛି ବାସ୍ତୁ ଟିପ୍ସକୁ ଆପଣ ଛାଡ଼ିବି। ଆପଣ ଯଦି ଦେଖିବାର ଅଛି, କଣ୍ଟିନ୍ୟୁ ଦେଖିବାର ଆବଶ୍ୟକତା ଅଛି। ନିଶ୍ଚିତ ରୂପରେ ଆପଣଙ୍କୁ ସଫଳତା ଦେଖାଦେବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ଏପିସୋଡ଼ରେ ଆମେ ଜାଣିବା ତାହେଲେ ଅଗ୍ନି କୋଣ ଯୋଗୁଁ ବା ଆପଣ କିଛି ଗୋଟେ ଅଛି ପ୍ରୋବ୍ଲେମ୍ ଅଛି, ଯେଉଁ ଫଳରେ କ'ଣ ଆମେ ଘର ଭିତରେ ଶାନ୍ତି ଏବଂ ସୁଖ ମିଳୁନି, ଶାଶୁ ବୋହୂ ଭିତରେ ଝଗଡ଼ା ହେଉଛି, ପାରିବାରିକ ଅଶାନ୍ତି ଦେଖାଦେଉଛି, ଏହାର ମୁଖ୍ୟ କାରଣ କ'ଣ? ଯଦି ଶାଶୁ ବୋହୂ ଭିତରେ ଝଗଡ଼ା ହେବା, ଏଥିରୁ ଫସିବେ କିଏ? କିଏ ଫସିବେ ଜାଣିଛନି? ଶ୍ୱଶୁର ଆଉ ସ୍ୱାମୀ, ଏ ଦୁଇ ଜଣ ଫସିଯାଆନ୍ତି। ଆଉ ତୃତୀୟ ଲୋକ ଫସନ୍ତି କିଏ? ଯେ ନଣନ୍ଦ। ଆଦେହରେ ନଣନ୍ଦ କାହିଁକି ଫସିବ? ଆଦେହରେ ମୁଖ୍ୟ କାରଣ, ମାଆକୁ ଯଦି ଭଲ ପାଉଥିବ ନଣନ୍ଦ ନିଶ୍ଚିତ ରୂପରେ ଆଦେହରେ କିଛି ନା କିଛି ଡ୍ରାମା କରିବାର ଅବଦାନ ରହିଥାଏ। ତାହେଲେ ନିଶ୍ଚିତ ରୂପରେ ଆସନ୍ତା ଏପିସୋଡ଼ ଆମେ ଜାଣିବା କେମିତି ଗୃହରେ ଶାଶୁ ବୋହୂ ଭିତରେ ଆନନ୍ଦ ଦେଖାଦେବ ଏବଂ ଶାଶୁ ବୋହୂ ଭିତରେ ଯଦି ଆନନ୍ଦ ଦେଖାଦେଉ ନାହିଁ, ତାର ମୁଖ୍ୟ କାରଣ କ'ଣ, ଆସନ୍ତା ଏପିସୋଡ଼। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଜାଣିଲେ ଆଜି ଦିନର ସୁନ୍ଦର ଟିପ୍ସଟି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ 12ଟି ରାଶିର ରାଶିଫଳ ବିଷୟ। 10 ଡିସେମ୍ବର 2022 ମସିହା, ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, ଆର୍ଦ୍ରା ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 34 ଠାରୁ 8ଟା 50 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 1 ଠାରୁ ସାୟଂ 3ଟା 45 ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ 8ଟା 56 ଠାରୁ 10ଟା 18 ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଦୂରଯାତ୍ରା କରିବାର ଅଛି, ବିଦେଶ ଯାତ୍ରା କରିବାର ଅଛି, ଆଜି ଜବରଦସ୍ତ ସଫଳତା ଦିନ ଅଛି। ଆପଣ ଏହା ଭାବନ୍ତୁନି ମୋର ଘାତବାର ଆଜି ମଙ୍ଗଳବାର, ମୋର ଇଷ୍ଟଦେବ ମଙ୍ଗଳ ଏବଂ ମୋ ଘାତବାର ଆଜି ମୁଁ ଦୂରଯାତ୍ରା କରିବିନି, ମିଛ କଥା। ଆପଣ କରନ୍ତୁ, ସଫଳତା ମିଳିବ। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି। ସାଙ୍ଗ ଦୋସ୍ତି ମିତ୍ରତା ମଧ୍ୟରେ କୌଣସି ନିଶାଦ୍ରବ୍ୟ ସେବନ କରନ୍ତୁନି ବା ନିଜର କମଜୋରିକୁ ପ୍ରକାଶ କରନ୍ତୁନି, ସେଥିରେ ଆପଣ ଧୋକା ଏବଂ କଷ୍ଟସାଧ୍ୟ ଦେଖା ଦେଇପାରେ।
ଆଜିର lucky number 1, lucky colour pink, lucky direction east। ଭଗବାନ ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ପ୍ରାତଃ ସମୟରେ ମାତା ପିତାଙ୍କୁ ମିଷ୍ଟାନ୍ନ ଦାନ କରାନ୍ତୁ, ସେବା କରାନ୍ତୁ, ସେଥିରେ ଆପଣଙ୍କ ମଙ୍ଗଳ ହେବ, ସଫଳତା ଦେଖାଦେବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ପୁରାତନ ରୋଗରୁ ଆଜି ଟିକେ ଆରାମ ମିଳିବ, ସଫଳତା ମଧ୍ୟ ଦେବ। କୁଟୁମ୍ବରେ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ମଧ୍ୟ ଦେଖାଦେଇପାରେ। ଧନର ଆଦାନ ପ୍ରଦାନକୁ ନେଇ ଟିକେ ସାବଧାନ। ଆଜିର lucky number 7, lucky colours grey, lucky direction south। ମହାଦେବଙ୍କୁ କୁଶଜଳ ଦାନ କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କମଜୋରିକୁ ନିଜେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ନିଜର ବାଣୀ, ନିଜର କର୍ମ, ନିଜ କର୍ତ୍ତବ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। ଆପଣ ନିଜେ ଭୁଲ କରି ବସିବେ, ଅନ୍ୟ ଜଣଙ୍କୁ ଭୁଲ ଆଜି ଦେବେ। ଜଲ୍ଦିବାଜି ହୁଅନ୍ତୁ ନାହିଁ। ଯେତିକି ମିଳିଲା ସେତିକି, ଯାହା ବି ମିଳୁଛି ସନ୍ତୁଷ୍ଟି ରୂପରେ ଗ୍ରହଣ କରିବା, ତାହେଲେ ଆଜି ଅଧିକ ପ୍ରାପ୍ତି ହେବ, ଅଧିକ ସଫଳତା ଦେଖାଦେବ, ଅଧିକ ଆନନ୍ଦ ଦେଖାଦେବ। ଆଜିର lucky number 6, lucky colours white, lucky direction south east। ଭଗବାନ ଗଣେଶ ଅଥର୍ବ ଶୀର୍ଷ ସ୍ତୋତ୍ରମ ପାଠ କରନ୍ତୁ। ଭଗବାନ ଗଣେଶଙ୍କୁ ଆଜି ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜର କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ପୁରୁଣା କଥାକୁ ନେଇ ଆଲୋଚନା ଗୃହରେ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ଆଜିର lucky numbers 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ, ନିଶ୍ଚିତ ରୂପରେ ସଫଳତା ଏବଂ ଶାନ୍ତି ଦେଖାଦେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ନିଜ କର୍ମ ଏବଂ କର୍ତ୍ତବ୍ୟ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ବେପାର ବାଣିଜ୍ୟ କ୍ଷେତ୍ରରେ ଠିକ୍ଠାକ୍ ରହିବ। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଆଜିର lucky numbers, lucky number 2, lucky colours white, lucky direction north west। ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ। ଶନିଦେବଙ୍କ ନାମରେ ଦୀପଟି ଜାଳନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ଦେଖାଦେବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, ସେଥିରେ ଆପଣ ଧୋକା ଏବଂ ପୀଡ଼ା ଦେଖା ଦେଇପାରେ। କୌଣସି ଜବ୍ କରୁଛନ୍ତି, ଜବ୍କୁ ଆଜି ଡିସିସନ୍ ନେଉଛନ୍ତି କିଛି ଛାଡ଼ିବା ପାଇଁ ବା କୌଣସି ଜବ୍ କ୍ଷେତ୍ରରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ ହେଉଛି, ନିଜକୁ ନିଜେ କୁଲ୍ ଡାଉନ୍ ରୁହନ୍ତୁ, ସାବଧାନ ରୁହନ୍ତୁ। କେମିତି ସୁରକ୍ଷିତ ସୁସଜ୍ଜିତ କରିବା ପାଇଁ ଚେଷ୍ଟା କରନ୍ତୁ। ନିଆଁରେ ଘିଅ ଢାଳନ୍ତୁନି, ପ୍ରୋବ୍ଲେମ୍ ଦେଖାଦେବ, ସାବଧାନ। କୌଣସି ନୂତନ ବନ୍ଧୁ ମିତ୍ରଙ୍କର ଆଗମନ ଦେଖାଦେଉଛି ଏବଂ ନୂତନ ଦ୍ରବ୍ୟବସ୍ତୁ ପଦାର୍ଥ ଆଜି କ୍ରୟ ବିକ୍ରୟ କରିବା ଉଚିତ ନୁହେଁ। ଆଜିର lucky numbers 6, lucky colours white, lucky direction south east। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ କିଛି ଚକୋଲେଟ୍ ଦାନ କରନ୍ତୁ ବା ମିଠା ଦାନ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ତୁଳା ରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ତ ବିଜୟ ପ୍ରାପ୍ତି ଅଛି। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦୁଃଖ ପୀଡ଼ା ଦେଖା ଦେଇପାରେ। ଜଲ୍ଦବାଜି କୌଣସି କାର୍ଯ୍ୟ କରିବେନି। ଆଜି ସଫଳତା ଦେଖାଦେବ, କିନ୍ତୁ ଜଲ୍ଦବାଜି କରିବା, ସେଥିରେ ଆପଣଙ୍କ ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। ଆଜିର lucky numbers, lucky number 7, lucky colours grey, lucky direction south। Bhagabati କୃପାଳୁମୟୀ ମା ଦକ୍ଷିଣକାଳୀଙ୍କ ନାମରେ ଦୀପଟି ଜାଳନ୍ତୁ। ଏତତ୍ ସହିତ ମସ୍ତକରେ ଟିକେ କଜ୍ଜଳ ଧାରଣ କରନ୍ତୁ, ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି ଅଛି। ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଚିଚିଡ଼ାପନ, ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନିଜ କାର୍ଯ୍ୟ ନିଜେ କରନ୍ତୁ, ଯେତିକି ପାରୁଛନ୍ତି ସେତିକି କରନ୍ତୁ। କର୍ତ୍ତବ୍ୟରେ କୌଣସି ଅବହେଳା ରଖିବା ଉଚିତ ନୁହେଁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁମାନଙ୍କ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ଚାହେ ସେ ପତ୍ନୀ ହୁଅନ୍ତୁ, ଚାହେ ପାର୍ଟନର ହୁଅନ୍ତୁ, ଚାହେ ମିତ୍ର ହୁଅନ୍ତୁ। ବାସ୍, ନିଜ କର୍ମ ପ୍ରତି ନିଜେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଲମ୍ବା ଯାତ୍ରା ଦେଖାଦେବ, ସମ୍ମାନ ପ୍ରାପ୍ତି ଅଛି। ଅର୍ଥନୈତିକ କ୍ଷେତ୍ରରେ ଲାଭବାନ ହେବେ, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସୁନ୍ଦର ଭୋଜନ ମଧ୍ୟ ପ୍ରାପ୍ତି ଅଛି। ସମୟ ଜ୍ଞାନ ରଖିବା ବହୁତ ଆବଶ୍ୟକତା ଅଛି ଆଜି। ଆଜିର lucky numbers, lucky number 4, lucky colours grey, lucky direction south west। ଗୋମାତାକୁ ଆଜି ଭୋଜନ କରାନ୍ତୁ, ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖ ମିଳିବ, ଶାନ୍ତି ମଧ୍ୟ ମିଳିବ, ସଫଳତା ମଧ୍ୟ ଦେଖାଦେବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ, କାହା ଭଲରେ ନା କାହା ମନ୍ଦରେ। ବହୁତ ବିଗିଡ଼ା ହୁଆ କାର୍ଯ୍ୟ ଆଜି ସଫଳତା ହେବାକୁ ଯାଉଅଛି। କୌଣସି ବ୍ୟକ୍ତିଙ୍କ ସହିତ କିଛି କାର୍ଯ୍ୟ କରିବାର ଥିଲା, ବାରମ୍ବାର ହାରାସମେଣ୍ଟ ହେଉଥିଲା, ଆଜି ନିଶ୍ଚିତ ରୂପେ ଡିଲ୍ କରନ୍ତୁ, ସଫଳତା ଦେଖାଦେବ। ଆଜି କିନ୍ତୁ ମନେ ରଖିଥିବା ଦରକାର, ଖର୍ଚ୍ଚ ଅନାବଶ୍ୟକତା କ୍ଷେତ୍ରରେ ଦେଖାଦେବ। ମାନସିକ କ୍ଷେତ୍ରରେ ଶତ୍ରୁ ବୃଦ୍ଧି ହେବେ, କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଆଜି ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ, ବିଶେଷ କରି ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା କ୍ଷେତ୍ର ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। କୌଣସି ମିଥ୍ୟାର ସାହାରା ନିଅନ୍ତୁ ନାହିଁ। ଲଭ୍ ମ୍ୟାଟରରେ ପ୍ରତି ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା। ଧୋକା ଖାଇପାରନ୍ତି, ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ବେପାର ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଇନକମ୍ ସୋର୍ସରେ ବେଟର ରହିବ, ଧନ୍ଦା ମଧ୍ୟ ଠିକ୍ଠାକ୍ ରହିବ। ଜବ୍ କ୍ଷେତ୍ରରେ ଅଧିକ ଆଶାବାଦୀ ହେବା ଉଚିତ ନୁହେଁ, ଜଲ୍ଦବାଜି ହେବା ଉଚିତ ନୁହେଁ। ଚିଚିଡ଼ାପନ, ଅସନ୍ତୁଷ୍ଟତା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି କାର୍ଯ୍ୟ କରୁଛନ୍ତି, ନିଜର ସନ୍ତାନ ଉପରେ ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି, ସାବଧାନ। ଆଜିର lucky numbers lucky number 9, lucky colours red, lucky direction south. Bhagabati କୃପାଳୁମୟୀ ମା ବଗଳାମୁଖୀଙ୍କର ମନ୍ତ୍ରକୁ ଜପ କରନ୍ତୁ, ସୁଖ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ମାତା, ବନ୍ଧୁ, ରିସ୍ତେଦାରଙ୍କ ସହିତ ମନମିଳି ଚଳିବା ଅତ୍ୟନ୍ତ ଆବଶ୍ୟକତା ଅଛି। କୌଣସି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ ଆଜି କ୍ରୟ କରିପାରିବେ। ଚାହେ ଘର ଦ୍ୱାର କିଛି ଆଜି କାର୍ଯ୍ୟ କରୁଛନ୍ତି, ଘର କିଛି ସଜାସଜି କରୁଛନ୍ତି, ଘର କିଛି ଉପକରଣ ଜିନିଷ ଆଜି କ୍ରୟ କରୁଛନ୍ତି, ଯଥେଷ୍ଟ ସଫଳତା ଦେଖାଦେବ। ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ଦ୍ୱାରା ଯଥେଷ୍ଟ ଆପଣଙ୍କୁ ସପୋର୍ଟ ଯୋଗୁଁ, ଆଉଥରେ ପିତାଙ୍କ ଦ୍ୱାରା ସପୋର୍ଟ ମିଳିବ। ପିତାଙ୍କ ଦେଇଥିବା ମାର୍ଗକୁ ଫଲୋ କଲେ ନିଶ୍ଚିତ ଆପଣଙ୍କୁ ସଫଳତା ଦେଖାଦେବ। ପିତା ପୁତ୍ର ମଧ୍ୟରେ ଆନନ୍ଦ ଦେଖାଦେବ। ବସ୍ ବା କର୍ମଚାରୀଙ୍କ ଦ୍ୱାରା ଯଥେଷ୍ଟ ସପୋର୍ଟ ମିଳିବ। ଆଜିର lucky number 4, lucky colours grey, lucky direction south west. Bhagabati କୃପାଳୁମୟୀ ଜଗତଜନନୀ ଜଗତମାତା ଜଗତ କଲ୍ୟାଣୀମୟୀ ମା କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ଆଜି ପୂଜା ଅର୍ଚ୍ଚନା କରନ୍ତୁ। ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରି ମନ୍ଦାର ପୁଷ୍ପ ସିନ୍ଦୁର ଦାନ କରନ୍ତୁ, ଦୀପଟି ଜାଳନ୍ତୁ। ଯଦି ଦକ୍ଷିଣ କାଳୀଙ୍କୁ ଦର୍ଶନ କରିବା ପାଇଁ ଦୂର ହେଉଛି, ଘର ଭିତରେ ଦୀପଟେ ଜାଳି ଆଖି ବନ୍ଦ କରି ମା ଦକ୍ଷିଣ କାଳୀଙ୍କୁ ଚିନ୍ତନ କରନ୍ତୁ, ମନର କାମନା ଚିନ୍ତନ କରନ୍ତୁ, ସମସ୍ତ କାର୍ଯ୍ୟ ଅଟୋମେଟିକ୍ ସଫଳତା ଆରମ୍ଭ ହୋଇଯିବ। ପ୍ରିୟ ଦର୍ଶକ ବନ୍ଧୁ, ଏତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।